ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ସ୍ପେଶାଲ। ଆଲୋଚନା କରିବା ଆପଲ୍ ଷ୍ଟୋରକୁ ନେଇକି, କାହିଁକି ନା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆପଲ୍ ଷ୍ଟୋରକୁ ନେଇକି ଏତେ କ୍ରେଜ୍ ବଢ଼ିଯାଇଛି। ମୁମ୍ବାଇ ପରେ ଦିଲ୍ଲୀରେ ଖୋଲିଛି ଆପଲ୍ ଷ୍ଟୋର। ସାଉଥ ଦିଲ୍ଲୀରେ ଖୋଲାଯାଇଥିବା ଏହି ଆପଲ୍ ଷ୍ଟୋର ନାଁ ରଖାଯାଇଛି ଆପଲ୍ ସାକେତ। ମୁମ୍ବାଇ ଅପେକ୍ଷା ଏ ଷ୍ଟୋରର ଆକାର ଛୋଟ ହେଲେ ବି ଆପଲ୍ ପକ୍ଷରୁ ଗ୍ରାହକମାନଙ୍କୁ ସବୁ ପ୍ରକାର ସମସ୍ତ ସୁବିଧା ପ୍ରଦାନ କରାଯିବ ବୋଲି କୁହାଯାଇଛି। ଗୁରୁବାର 10ଟା ବେଳେ ଆପଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସାଧାରଣ ଲୋକଙ୍କ ପାଇଁ ଏ ଷ୍ଟୋର ଦ୍ୱାର ଖୋଲିଥିଲେ। ଏହି ସମୟରେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳିଥିଲା। ବେଶ ଉତ୍ସାହର ସହିତ ଟିମ୍ କୁକ୍ଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଏଥିସହିତ ଅନେକ ଗ୍ରାହକଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ଏଥିରୁ ଜଣାପଡୁଛି ଲୋକଙ୍କ ଭିତରେ କୋଉଭଳି ଭାବରେ ଯେଉଁ କ୍ରେଜ୍ ରହିଛି ଭାରତରେ ଆପଲକୁ ନେଇକି, ଯେଉଁ କ୍ରେଜ୍ ବଢ଼ିବାରେ ଲାଗିଛି, ତାକୁ ଦେଖି ଟିମ୍ କୁକ୍ ମଧ୍ୟ ବେଶ ଉତ୍ସାହିତ। ଏହା ପୂର୍ବରୁ ବେଶ ଧୁମଧାମରେ ଆରମ୍ଭରେ ଖୋଲିଥିଲା ମୁମ୍ବାଇରେ ଦେଶର ପ୍ରଥମ ଆପଲ ଷ୍ଟୋର। କମ୍ପାନୀର ସିଇଓ ଟିମ୍ କୁକ୍ ଏବଂ ତାଙ୍କ ସହଯୋଗୀ ମୁମ୍ବାଇର ବିକେସିରେ ପ୍ରଥମ ଷ୍ଟୋରକୁ ଲଞ୍ଚ କରିଥିଲେ। ଏହି ସମୟରେ ଆପଲ ସିଇଓଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ଟିମ୍ କୁକ୍ ନିଜେ ଷ୍ଟୋରର ଗେଟ୍ ଖୋଲି ଲୋକଙ୍କୁ ସ୍ୱାଗତ କରିଥିଲେ, ଯାହାକୁ ଦେଖି ଲୋକମାନେ ମଧ୍ୟ ଏକଦମ ଉତ୍ସାହିତ ହୋଇପଡ଼ିଥିଲେ। ଯାହାକି ଦିଲ୍ଲୀରେ ଦେଖିବାକୁ ମିଳିଛି କିଭଳି ଭାବରେ ଆକୁ ନେଇକି କ୍ରେଜ୍ ତ ବଢ଼ୁଛି, କାହିଁକିନା ଭାରତ ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ଭାରତରେ ବଢ଼ୁଛି ଆପଲର ମାର୍କେଟ ସେୟାର ବଢ଼ୁଛି। ଆଗକୁ ଅଧିକ ଗୋଟେ ଭାରତରେ ବଡ଼ ବଜାର ସୃଷ୍ଟି କରିବାକୁ ଲକ୍ଷ୍ୟ ରହିଛି। ଆପଲର ରାଜସ୍ୱ କଥା କହିବା, ବର୍ଷକରେ ଯେତେବେଳେ 50% ବଢ଼ିଛି, ତା ସହିତ ବର୍ଷକରେ 333 କୋଟିରୁ ଅଧିକ କାରବାର ମଧ୍ୟ ହେଉଛି। ଏଥିରୁ ଜଣାପଡ଼ୁଛି ଦିନକୁ ଦିନ ଭାରତରେ ଆପଲ ଷ୍ଟୋରର କ୍ରେଜ୍ କିଭଳି ଭାବରେ ବଢ଼ୁଛି। ତା ସହିତ ଆପଣ ଦେଖନ୍ତୁ, ନିକଟରେ ଯେଉଁ ଉତ୍ପାଦନ 3 ଗୁଣା ମଧ୍ୟ ଆପଲ ବଢ଼ାଇଛି, କାହିଁକିନା ଲୋକମାନଙ୍କ ଯେଉଁ ଚାହିଦା ଅଛି, ତା ସହିତ ଯେଉଁ ଡିମାଣ୍ଡ ବଢ଼ୁଛି, ସେଥିପାଇଁ ଷ୍ଟୋର ଉପରେ ଷ୍ଟୋର ଖୋଲାଯାଉଛି। ମୁମ୍ବାଇ ପରେ ଦିଲ୍ଲୀରେ ଖୋଲାଯାଉଛି। ତା ସହିତ ଉତ୍ପାଦନ ମଧ୍ୟ 3 ଗୁଣା ବଢ଼ାଇଛି ଆପଲ। ଆଜିର ଯୁବପିଢ଼ିଙ୍କ ଭିତରେ ଯେଉଁଭଳି ଭାବରେ ଯେଉଁ କ୍ରେଜ୍ ରହିଛି, ତା ସହିତ ଆପଲର ଫୋକସ୍ ମଧ୍ୟ, ସେଥିପାଇଁ କମ୍ପାନୀ ଉପରେ ଫୋକସ୍ କରୁଛି। ଭାରତରେ ଯେହେତୁ ଗୋଟେ ବଡ଼ ବଜାର ରହିଛି, ବିକ୍ରି ପାଇଁ ଗୋଟେ ବଡ଼ ମାର୍କେଟ ରହିଛି, ଉତ୍ପାଦନ ସହିତ ବିକ୍ରି ପାଇଁ ଗୋଟେ ବଡ଼ ସୁଯୋଗ ମଧ୍ୟ ରହିଛି, ତାକୁ ଆଖି ଆଗରେ ରଖି କମ୍ପାନୀ ମଧ୍ୟ ଫୋକସ୍ କରୁଛି। ଗୋଟେ ବଡ଼ ଭିଜନ ଆମେ କହିପାରିବା, ବଡ଼ ଭିଜନ ନେଇ କମ୍ପାନୀ କାମ କରୁଛି। ବେଙ୍ଗାଲୁରୁରେ 300 ଏକରରେ ହେବ ନୂଆ କାରଖାନା। ଏଇ ଯେଉଁ ବଡ଼ କମ୍ପାନୀଟି ହେବାକୁ ଯାଉଛି, ତାଇୱାନ କମ୍ପାନୀ ସହଭାଗିତାରେ ଏହି କାରଖାନା ପ୍ରତିଷ୍ଠା ହେବା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଏହାଦ୍ୱାରା ଗୋଟେ ବଡ଼ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ ଏବଂ କୁହାଯାଉଛି କି 1 ଲକ୍ଷ ନୂଆ ନିଯୁକ୍ତି ମିଳିପାରେ। ତ ଭାରତରେ ଯେହେତୁ ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଭାରତରେ ଅଧିକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆମଦାନୀ ହୁଏ। ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ 46% କେବଳ ମୋବାଇଲକୁ ନେଇକି, ଯେଉଁ ଆପଲକୁ ନେଇକି ଏସବୁ ତଥ୍ୟ ଆସିଛି। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଯାଉଛୁ, ଚକିତ କଲା ଭଳି ଆପଲ ମାର୍କେଟର ଯେଉଁ ସେୟାର ବଢ଼ୁଛି, 25ଟି ଦେଶରେ ଜିଡିପି ଠାରୁ ମାର୍କେଟ ସେୟାର ଅଧିକ ରହିଛି। ବିଶ୍ୱରେ ଆପଲର କର୍ମଚାରୀ ରହିଛନ୍ତି 1,40,000ରୁ ଅଧିକ। ସେଥିସହିତ ୟୁଏସ୍ ସରକାର ଅପେକ୍ଷା ଆପଲ ପାଖରେ ଥାଏ ଅଧିକ କ୍ୟାସ୍। 2007ରୁ ଏପର୍ଯ୍ୟନ୍ତ 2.2 ବିଲିୟନ ମୋବାଇଲ ବିକ୍ରି କରିସାରିଲେଣି ଆପଲ। ଆପଲର ମୋଟ ସମ୍ପତ୍ତି କଥା କହିବା, 3.3 ଟ୍ରିଲିୟନ, ଅର୍ଥାତ୍ 3.3 ଟ୍ରିଲିୟନ ଡଲାର। ମୋବାଇଲ ବ୍ରାଣ୍ଡରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆପଲ। ସାରା ବିଶ୍ୱରେ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଭଳି ଭାବରେ ଡିମାଣ୍ଡ ରହିଛି, ତ ଆପଲର ଯେଉଁ ଭିଜନ ରହିଛି, ଭିଜନ ନେଇକି ଆଗକୁ ବଢୁଛି। ଏବଂ ଆପଲ ଷ୍ଟୋରର ଇଏ ହେଉଛି ବିଶେଷତ୍ୱ କଥା ଯଦି ଆମେ କହିବା, ବିଶ୍ୱରେ 500ରୁ ଅଧିକ ଆପଲ ଷ୍ଟୋର ଅଛି। 26ଟି ଦେଶରେ ଅଛି ଆପଲ ଷ୍ଟୋର। ଆପଲ ଷ୍ଟୋରରେ ଅନେକ ଉତ୍ପାଦ ରହିଛି। ଆପଣ ଯେମିତି ମନପସନ୍ଦର ଜିନିଷ ଚାହିଁବେ, ସେଠି ମଧ୍ୟ ଆପଣଙ୍କର ଆପଲ ପସନ୍ଦର ପାଇପାରିବେ। ତା ସହିତ ଯେଉଁ ଭିଜନ କଥା ଆମେ କହୁଛେ, ତା ସହିତ ବିଶେଷତ୍ୱ କଥା କହୁଛେ, ଆପଲ ଆଇଏନ୍ସି ଦ୍ୱାରା ଉତ୍ପାଦିତ ସାମଗ୍ରୀ ଯେମିତି ଆଇଫୋନ୍ କଥା କୁହନ୍ତୁ, iPad, MacBook, laptop, Apple watch ସହିତ ଟିଭି, ଡିଜିଟାଲ ମିଡିଆ ପ୍ଲେୟାର, ଏସବୁ କଥା ମଧ୍ୟ ରହିଛି। ଆପଲ ସହିତ ଅନ୍ୟ ବିଶ୍ୱସ୍ତ ଥାର୍ଡ ପାର୍ଟି ଯେମିତି ସଫ୍ଟୱେୟାର ଷ୍ଟୋରରେ ମଧ୍ୟ ମିଳିଥାଏ। ନୂଆ ଆପଲ ଉତ୍ପାଦର ଝଲକ। 2001 ମସିହାରେ ଖୋଲିଥିଲା ପ୍ରଥମ ଷ୍ଟୋର। ଭାରତରେ ଯେଭଳି ଭାବରେ ଯେଉଁ କ୍ରେଜ୍ ଦେଖିବାକୁ ମିଳିଛି ଆପଲକୁ ନେଇକି, ଆପଲ ଷ୍ଟୋରକୁ ନେଇକି, ଏବଂ କମ୍ପାନୀ ମଧ୍ୟ ଲକ୍ଷ୍ୟ ରଖିଛି, ଗୋଟେ ବଡ଼ ଭିଜନ ରଖିଛି ଭାରତ ପରିପ୍ରେକ୍ଷୀରେ। ଭାରତୀୟ ମାର୍କେଟ ଉପରେ ଆପଲ ମଧ୍ୟ ଫୋକସ୍ କରୁଛି, କାହିଁକିନା ଯେମିତି ଡିମାଣ୍ଡ ବଢୁଛି, ଚାହିଦା ବଢୁଛି, ତା ସହିତ ଭାରତରେ ଗୋଟେ ବଡ଼ ବ୍ୟବସାୟ କରିବା ପାଇଁ ଗୋଟେ ବଡ଼ ମାର୍କେଟ ମଧ୍ୟ ରହିଛି ବିକ୍ରି ପାଇଁ। ତ ସେଥିପାଇଁ ବର୍ତ୍ତମାନ ସମୟରେ ଫୋକସ୍ ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି କାହିଁକି ଭାରତ ଉପରେ ଫୋକସ୍? ଏଇଥିପାଇଁ ଯେହେତୁ ଭାରତରେ ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟା ବଢୁଛି, ଭାରତରେ ଅଧିକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆମଦାନୀ ହୋଇଥାଏ। ତା ସହିତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ଆପଣ ଦେଖନ୍ତୁ, ପାଖାପାଖି କେବଳ 46% ହେଉଛି ମୋବାଇଲ। ଭାରତରେ ଆପଲ ମାର୍କେଟର ସେୟାର ମଧ୍ୟ ବଢୁଛି।
ଯାହାକୁ ନେଇ କମ୍ପାନୀ ମଧ୍ୟ ଅଧିକ ଫୋକସ୍ କରୁଛି। ତା ସହିତ ଆଗକୁ ଅଧିକ ବଢ଼ିବାର ରହିଛି ମଧ୍ୟ ବଡ଼ ବଜାର। ଆପଲ ରାଜସ୍ୱ ଦେଖିବା 50% ବଢ଼ିଛି ବର୍ଷକରେ, ଯାହାକୁ ନେଇକି କମ୍ପାନୀ ମଧ୍ୟ ଏକଦମ ଉତ୍ସାହିତ। ବର୍ଷକରେ 333 କୋଟିର ଅଧିକ କାରବାର ମଧ୍ୟ ହେଉଛି। ତ ଏସବୁ ଦେଖିବା କି ମୁଖ୍ୟ କାରଣ ରହିଛି, ସେଥିପାଇଁ ଭାରତ ଉପରେ ଫୋକସ୍ କରୁଛି ଆପଲ ଏବଂ ୟାକୁ ନେଇକି କମ୍ପାନୀ ଗୋଟେ ବଡ଼ ଲକ୍ଷ୍ୟ ମଧ୍ୟ ରଖିଛି। ତା ସହିତ ଯେତେବେଳେ ବଡ଼ କାରଖାନା ତିଆରି କରାଯିବ ବାଙ୍ଗାଲୋରରେ, ବଡ଼ କାରଖାନା ଦ୍ୱାରା ଯେଉଁ ବଡ଼ କମ୍ପାନୀ ଖୋଲାଯିବା ଦ୍ୱାରା ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, ଯାହାଦ୍ୱାରା କି ଅନେକ ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଚାକିରି, ସେମାନଙ୍କ ପାଇଁ ଇଏ ଗୋଟେ ଭଲ ଖବର, ଯେଉଁମାନେ ଲକ୍ଷରୁ ଅଧିକ ନିଯୁକ୍ତି ମିଳିବ। ସେଥିପାଇଁ ବର୍ତ୍ତମାନ ସମୟରେ ଭାରତ ଉପରେ ଫୋକସ୍ କରୁଛି କମ୍ପାନୀ। ଭାରତରେ ଯେହେତୁ ଆପଲ ମାର୍କେଟର ସେୟାର ବଢ଼ୁଛି, ଆଗକୁ ଗୋଟେ ରହିବ, ଅଧିକ ବଢ଼ିବାକୁ ଅଛି ବଡ଼ ବଜାର। ତା ସହିତ ରାଜସ୍ୱ ଯେଭଳି ଭାବରେ ଆପଣ ଦେଖନ୍ତୁ, ବର୍ଷକରେ ରାଜସ୍ୱ 50% ବଢ଼ିଛି, 50% ବଢ଼ିଛି। ବର୍ଷକରେ 333 କୋଟିରୁ ଅଧିକ ବିଜନେସ୍ ହୋଇଛି, ଯାହାକୁ ନେଇକି କମ୍ପାନୀ ମଧ୍ୟ ଏକଦମ ଉତ୍ସାହିତ ଅଛି। ସେଥିପାଇଁ ଭାରତ ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରୁଛି। ଯେହେତୁ ମୁମ୍ବାଇ ପରେ ଦିଲ୍ଲୀରେ ଖୋଲିଛି, ଷ୍ଟୋର ଖୋଲିଛି, ଆପଲ ଷ୍ଟୋର ଖୋଲିଛି ଏବଂ ଆପଲ ଷ୍ଟୋରକୁ ନେଇକି କିଭଳି ଭାବରେ ଯେଉଁ କ୍ରେଜ୍ ରହିଛି, ଆମେ ଦେଖୁଛୁ, ଯେଉଁ ଉତ୍ସାହ କହିପାରିବା, ଏ ଉତ୍ସାହ ମଧ୍ୟ ଆହୁରି ଢେର ଗୁଣା ବଢ଼ିଯାଇଛି। କାହିଁକିନା ଯେଉଁଭଳି ଭାବରେ ମୋବାଇଲ ମାର୍କେଟର ଡିମାଣ୍ଡ ଆପଣ ସମସ୍ତେ ଜାଣିଛନ୍ତି, କାହିଁକିନା ଭାରତରେ ଆଗକୁ ଯେଉଁ କ୍ରେଜ୍କୁ ନେଇକି ଉତ୍ସାହିତ କରିଛି କମ୍ପାନୀ ଏବଂ ଏ ଡିମାଣ୍ଡକୁ ଆଖି ଆଗରେ ରଖି କମ୍ପାନୀ ପୁରା ଫୋକସ୍ କରୁଛି ବର୍ତ୍ତମାନ ସମୟରେ ଭାରତ ଉପରେ। ଏବଂ ଯେତେବେଳେ ବଡ଼ କାରଖାନା ଖୋଲାଯିବ, ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦିଆଯିବ, ଇଏ ମଧ୍ୟ କହିପାରିବା ନିଯୁକ୍ତି ସୁଯୋଗ ମଧ୍ୟ ଯୁବପିଢ଼ିଙ୍କ ପାଇଁ ସୃଷ୍ଟି ହେବ। ଇଏ ଏକ ଭଲ ଖବର। ବେଙ୍ଗାଲୁରୁରେ 300 ଏକରରେ ଏହି ବଡ଼ କମ୍ପାନୀ ତିଆରି ହେବାକୁ ଯାଉଛି, ଯାହାକି ତାଇୱାନ କମ୍ପାନୀ ସହଭାଗିତାରେ ଏହି କାରଖାନାଟି ପ୍ରତିଷ୍ଠା ହେବ। 1 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତ ଭାରତ ଉପରେ ଯେମିତି କାହିଁକି ଫୋକସ୍ କରୁଛି ଆଲୋଚନା କରିବା, କିନ୍ତୁ କ୍ରେଜ୍କୁ ନେଇକି ଯେଉଁଭଳି ଭାବରେ ଯୁବପିଢ଼ିଙ୍କ ଭିତରେ ଉତ୍ସାହ ରହିଛି, ସାଇବର ଏକ୍ସପର୍ଟ ଅଛନ୍ତି ବିନାୟକ ସାହୁ। ଶ୍ରୀଯୁକ୍ତ ବିନାୟକ ସାହୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଆପଲକୁ ନେଇକି ଗୋଟେ ପରେ ଗୋଟେ ଷ୍ଟୋର ଖୋଲୁଛି। ଆପଣ ଦେଖନ୍ତୁ ମୁମ୍ବାଇ, ମୁମ୍ବାଇ ପରେ ଦିଲ୍ଲୀ, ଭାରତ ଉପରେ ଫୋକସ୍ କରାଯାଉଛି, କିନ୍ତୁ ଆପଲକୁ ନେଇକି କାହିଁକି ଏତେ କ୍ରେଜ୍, କାହିଁକି ଏତେ ଉତ୍ସାହ ବଢ଼ିବାରେ ଲାଗିଛି?
ନମସ୍କାର। ଆପଲ କଥା ଯଦି ଆମେ କହିବା, ଆପଲର ତାର ଗୋଟେ କ୍ରେଜ୍ ଅଛି। କ୍ରେଜ୍ ପଛରେ ତାର ଯୋଉ ହାର୍ଡୱେୟାର ରହିଛି, ତାର ସଫ୍ଟୱେୟାର ରହିଛି, ତାର ଯୋଉ କମ୍ପ୍ୟୁଟର ଆମ ଧରନ୍ତୁ ରହିଲେ, ଯୋଉ ଅନ୍ୟ କମ୍ପାନୀ ମାନେ ରହିଲେ, ତା ନିଜର ହାର୍ଡୱେୟାର ରହୁଛି ଆଉ ତା ସହିତ ସେମାନଙ୍କର ସଫ୍ଟୱେୟାର ପ୍ରାୟତଃ ଆଣ୍ଡ୍ରଏଡ ପାଇଁ ରହୁଛି। ପ୍ରାଇଭେସି ସିକ୍ୟୁରିଟି, ଆମେ ଏଇ ଏଙ୍ଗେଲକୁ ଯିବା, ଆପଲର ଯୋଉ ପ୍ରକାର ପ୍ରାଇଭେସି ସିକ୍ୟୁରିଟି ରହିଛି, ତାର ଆଣ୍ଡ୍ରଏଡ ସେତିକି ସିକ୍ୟୁରିଟି ଦେଇପାରେ ନାହିଁ, ଯାହା ଫଳରେ କି ଗୋଟେ ଆପଲର କ୍ରେଜ ମାର୍କେଟରେ ତିଆରି ହେଇକି ରହିଛି ଏବଂ ତାର ଗୋଟେ ବ୍ରାଣ୍ଡ ଭ୍ୟାଲୁ ଅଛି। ଓଭିୟସଲି ତାର ପ୍ରଡକ୍ଟର ସେତିକି ୱର୍ଥ ଅଛି, ଯାହା ଫଳରେ କି ଗୋଟେ କ୍ରେଜ ସମସ୍ତଙ୍କ ମନରେ ଅଛି ଯେ ମୁଁ ଯଦି କୌଣସି ଡିଜିଟାଲ ଡିଭାଇସ ୟୁଜ କରୁଛି, ମୁଁ କେମିତି ଆପଲଟା ୟୁଜ କରିପାରିବି। ସେଥିପାଇଁ ତା ପ୍ରଡକ୍ଟର କ୍ୱାଲିଟି ହିଁ ଦାୟୀ।
ବିନାୟକ ବାବୁ, ଯେତେବେଳେ ଆପଣ ଆଣ୍ଡ୍ରଏଡ୍ କଥା କହୁଛନ୍ତି ଏବଂ ଆପଲ କଥା କହୁଛନ୍ତି, ଆମେ ଦେଖୁଛୁ ଆପଲକୁ ନେଇକି ଯେଉଁଭଳି ଭାବରେ ଷ୍ଟୋର ଖୋଲାଯାଉଛି, କିଭଳି କ୍ରେଜ୍ ରହୁଛି ବିଶେଷ କରିକି ୟଙ୍ଗ ଜେନେରେସନଙ୍କ ଭିତରେ, ତ ଏଇ ଯେଉଁ ଆଣ୍ଡ୍ରଏଡ୍ ଏବଂ ଆପଲ ଭିତରେ କ'ଣ ପାର୍ଥକ୍ୟ ରହିଛି?
ଯେମିତି ଆଣ୍ଡ୍ରଏଡଟା କଣ ହୁଏ କି ଏଟା ସହଜରେ ଉପଲବ୍ଧ, କାହିଁକି ନା ଫ୍ରି ସଫ୍ଟୱେୟାରଟା। ଆପଣ ଆପଲଟା ଯୋଉ ତାର ଯେତେ କଷ୍ଟ ଥାଏ, ଆପଣ ଗୋଟେ ବଡ ଫ୍ୟାକ୍ଟର ଅଛି ଯେ ସମସ୍ତେ ଚାହିଁଲେ ବି କିଣି ପାରନ୍ତି ନାହିଁ, କାରଣ ତାର ଯୋଉ କମ୍ପିଟିସନଟା ଅଛି, ପ୍ରାଇସଟା ବହୁତ ଭେରି କରେ। ପ୍ରାଇସ୍ ଭେରି, ଯୋଉମାନେ ଆମେ ତ ଟେକ୍ନୋଲୋଜିକୁ ବିଲଙ୍ଗସ କରୁଛୁ, ଯୋଉମାନେ ହଉଛି ମାର୍କେଟ ଆମର ଫାଇନାନ୍ସିଆଲ ମାର୍କେଟ ଦେଖନ୍ତି, ସେମାନେ କୁହନ୍ତି ଯେ ଆପଲର ତାର ବ୍ରାଣ୍ଡ ଭ୍ୟାଲୁ ଯୋଗୁଁ କିଛିଟା ପ୍ରାଇସ୍ ହାଇ ରହୁଛି, କିନ୍ତୁ ତାର ସଫ୍ଟୱେୟାର କ୍ୱାଲିଟି ଏବଂ ହାର୍ଡୱେୟାର କ୍ୱାଲିଟି ସେତିକି ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କ୍ରାକ୍ କରିବା ଏତେ ସହଜ ହୁଏନି। ଆଉ ଇଭିନ୍ ଆପଣ ଇନଭେଷ୍ଟିଗେଟିଂ ଏଜେନ୍ସି ଗୁଡାକ, ସେମାନେ ବି ଆପଲକୁ ଏତେ ସହଜରେ ଟ୍ରାକ୍ କରିପାରନ୍ତିନି। ତ ଇଏ ଗୋଟେ ବଡ ଜିନିଷ ଅଛି ଆପଲ ଆଉ ଆଣ୍ଡ୍ରଏଡ ଭିତରେ। ଆଣ୍ଡ୍ରଏଡରେ କେହି ବି କିଛି ଗୋଟେ ଆପ୍ଲିକେସନ ବନେଇକି ଛାଡି ଦେଇପାରିବ। ଆଣ୍ଡ୍ରଏଡର ତାର ହଉଛି ସଫ୍ଟୱେୟାରଟା ଫ୍ରି ସଫ୍ଟୱେୟାର, ଯୋଉଥିପାଇଁ କି ସବୁ କମ୍ପାନୀ ତାକୁ ସହଜରେ ୟୁଜ କରୁଛନ୍ତି। କିନ୍ତୁ ଆପଲଟା ଗୋଟେ ପିଓରଲି ପେଡ ସଫ୍ଟୱେୟାର। କିନ୍ତୁ ଆଣ୍ଡ୍ରଏଡଟା ନର୍ମାଲି ଜଣେ ଯଦି ୟୁଜ କରୁଛି, ଗୋଟେ ଛୋଟ ପିଲା ବି ଆପଣ ଦେଖନ୍ତୁ, ଗୋଟେ ଆଣ୍ଡ୍ରଏଡ ଫୋନ ଦିଅନ୍ତୁ, ସେ 5 ଦିନ ଶିଖିଯିବ। କିନ୍ତୁ ଜଣେ ଟେକ୍ ସେଭି ଲୋକ ବି ଯିଏ ଆପଲ ୟୁଜ କରିନଥିବ, ତାଙ୍କୁ ଗୋଟେ 10ରୁ 15 ଦିନ ଲାଗିଯିବ ଏଟଲିଷ୍ଟ। ସେମିତି ପରସେଣ୍ଟ ପରସେଣ୍ଟ ଭେରି କରିପାରେ ଶିଖିବା ପାଇଁ। ଯେହେତୁ ଏଟା ଆମର ଆଣ୍ଡ୍ରଏଡଟା ଫ୍ରି ରହିଛି, ସେଟା ପପୁଲାର, ଯେହେତୁ ଏଟା ଟିକେ କଷ୍ଟଲି ଅଛି, ଚାହିଁଲେ ବି ସମସ୍ତେ ତାକୁ ଏଭେଲ କରିପାରନ୍ତି ନାହିଁ।
ଆଚ୍ଛା, ଆପଣ ଯେଉଁ କଥା କହୁଛନ୍ତି କି ଆଣ୍ଡ୍ରଏଡ୍ ଆଉ ଆପଲ୍ ଭିତରେ ଡିଫରେନ୍ସ ରହିଛି, ଆଉ ଗୋଟେ ଡିଫରେନ୍ସ ଯେତେ ଆମେ ଯେହେତୁ ଆପଣ ଏକ୍ସପର୍ଟ ଭାବରେ ଜାଣିବାକୁ ଚାହିଁବୁ, ଦର୍ଶକମାନଙ୍କ ଭିତରେ ସେ କୋଶ୍ଚିନ୍ ମଧ୍ୟ ରହୁଥିବ, କାହିଁକିନା ଡାଟାକୁ ନେଇକି ଆମ ମୋବାଇଲରେ ଯେଉଁ ଜିନିଷ ଅଛି ତାହା ପ୍ରକୃତରେ ସୁରକ୍ଷିତ କି? କାହିଁକିନା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଭଳି ଭାବରେ ସାଇବର ଆଟାକ୍ କରାଯାଉଛି, ଆମ ପାଖରେ ଯେଉଁ ଡାଟା ରହିଛି ତାହା ମଧ୍ୟ ଚୋରି ହୋଇଯାଉଛି, ତ ସେ କ୍ଷେତ୍ରରେ ଆପଲ୍ କେତେ ସୁରକ୍ଷିତ?
ନାଇଁ, ଡାଟା ଯୋଉ ଆପଣ କହିଲେ, ନୋ ଡାଉଟ ଆଣ୍ଡ୍ରଏଡରେ ଯାହା ଅଛି କୌଣସି ପ୍ରକାର ତାର କିଛି ସେତେ ସିକ୍ୟୁରିଟି ନାହିଁ। ଆମେ ଯେକୌଣସି ଆପ୍ଲିକେସନ ୟୁଜ କରୁଛନ୍ତି, ସେମାନେ ଆମ ଡାଟାକୁ ଏକ୍ସେସ କରୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ଯେତେବେଳେ କୌଣସି ଆପ୍ଲିକେସନ ଆଣ୍ଡ୍ରଏଡ ଫୋନରେ ଆପଣ ଇନଷ୍ଟଲ କରୁଛନ୍ତି, ସେ ବିଭିନ୍ନ ପରମିଶନ ମାଗିଥାଏ। ସିଏ ଆପଣଙ୍କର ହଉଛି microphone permission, gallery permission, contact permission, etcetera, ଯେତେ ଆମର ଡାଟା ଅଛି ତାର ପରମିଶନ ମାଗିଥାଏ। କିନ୍ତୁ ଆପଲ କଥାରେ କଣ ହୁଏ କି ଡାଟା ଏକ୍ସେସ ନେବା ଏତେ ସହଜ ନୁହଁ। ଆପଲର ସେ ଯୋଉ ମୂଳରୁ କହିଲି, ତାର ସିକ୍ୟୁରିଟି ମେକାନିଜମ ଯୋଉ ରହିଛି, ତା ଫଳରେ ଡାଟା ଲିକ୍ ହବା ବା ଚୋରି ହବା ଏତେ ସହଜ ନୁହଁ, ଯୋଉଟା କି ଆଣ୍ଡ୍ରଏଡର ସେଟା ହଉଛି ଗୋଟେ ଡିମେରିଟ। ସହଜରେ ଏଠୁ ଡାଟା ଲିକ୍ ହେଇଯିବ, କିନ୍ତୁ ଆଣ୍ଡ୍ରଏଡ କେସ୍, ସରି, ଆପଲ କେସରେ ଡାଟା ଲିକ୍ ହବା ଏତେ ସହଜ ନୁହଁ।
26ଟି ଦେଶରେ ଆପଲ୍ ଷ୍ଟୋର ରହିଛି, 500ରୁ ଅଧିକ ଷ୍ଟୋର ରହିଛି। ତ ଆମେ ଯେମିତି ଆପଲକୁ ନେଇକି ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଯେଉଁ କ୍ରେଜ୍ ବଢ଼ିବାରେ ଲାଗିଲାଣି, ତାକୁ ନେଇକି ଆମେ ଯେତେବେଳେ ଡିସ୍କସନ୍ କରୁଛେ, ସୁରକ୍ଷା ଦୃଷ୍ଟିରୁ ତା ସହିତ ସେଫ୍ଟି ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଏମିତି ବିନାୟକ ବାବୁ, ଏମିତି ଆପଲ ଏମିତି କ'ଣ ଏକ୍ସଟ୍ରା ଫିଚର ରହିଛି ଯାହାକି ଯୁବପିଢ଼ିଙ୍କୁ ବିଶେଷ ଭାବରେ ଆଟ୍ରାକ୍ଟ କରୁଛି?
ଆପଣ ଯଦି ଅପ୍ରିୟ କଥା କହିବା ପାଇଁ ଗଲେ, ଯୋଉ ବହୁତ ଯୁବପିଢି ଅଛନ୍ତି, ଗୋଟେ କ୍ରେଜ ଯେ ମୋ ପାଖରେ ଗୋଟେ ଆପଲ ଫୋନ ଅଛି। ତାଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ଥିବା ଯାହା, ଆପଲ ଫୋନ ଥିବା ବ୍ୟବହାର ଦୃଷ୍ଟିରୁ ସେମାନେ ବିଶେଷ କିଛି ତାର ଅଧିକା ବ୍ୟବହାର କରନ୍ତିନି। ଗୋଟେ ଖାଲି ମନ ଭିତରେ କ୍ରେଜ ଯେ ମୋ ପାଖରେ ଆପଲ ଫୋନ ଅଛି। କିନ୍ତୁ ଯେମିତି ଆମର ଆଲୋଚନା ଆରମ୍ଭରେ ମୁଁ କହିଲି, ତାର ସୁରକ୍ଷାଗତ ଦୃଷ୍ଟି ହଉ, ଆପଣ ଦେଖନ୍ତୁ ବହୁତ ସାରା କମ୍ପାନୀର ଫୋନ ଆମର ବହୁତ ବଡ ବଡ ମେଗାପିକ୍ସେଲ, ମୁଁ ନମ୍ବରଟା କିଛି କହିବା ପାଇଁ ଚାହୁଁନି ସ୍ପେସିଫିକ ନମ୍ବର, କିନ୍ତୁ ବହୁତ ଅଧିକା ମେଗାପିକ୍ସେଲର ଫୋନ ଆସୁଛି ଆଣ୍ଡ୍ରଏଡ ବେସ୍ଡ ଫୋନ। ସେଇ ଜାଗାରେ ଆପଣ କମ୍ପେୟାର କରିବେ ଗୋଟେ ଆପଲ ଫୋନର କ୍ୟାମେରାର ଆମର ପିକ୍ସେଲ, ସେ 108 ହେଇପାରେ, 64 ହେଇପାରେ, କମ ଥିବ, ପ୍ରାଇସିଂ ବହୁତ ଅଧିକା ଅଛି, କିନ୍ତୁ କ୍ୟାମେରାର ରିଜଲ୍ୟୁସନ ଭ୍ୟାଲୁ ବହୁତ କମ। କିନ୍ତୁ ପିକ୍ଚର କ୍ୱାଲିଟି ଆପଣ ଦେଖିବେ, no doubt as compare to Android, ଗୋଟେ ଯେକୌଣସି ଆଣ୍ଡ୍ରଏଡ ଫୋନ ଅପେକ୍ଷା ସେଇ କମ୍ପାରିଜନର ବହୁତ ଭଲ ପିକ୍ଚର ଦେଇଥାଏ। ଏବଂ ଇଭିନ୍ if ତାର ଲକ୍ ଟା ଆପଣ ଗୋଟେ ଯେକୌଣସି ଦୋକାନକୁ ନେଇକି ଯାଆନ୍ତୁ, ଗୋଟେ ଟେକ୍ନିସିଆନ ପାଖକୁ ନେଇକି ଯାଆନ୍ତୁ, ସେ ଆଣ୍ଡ୍ରଏଡ ଫୋନର ଲକ୍ ବ୍ରେକ୍ କରିଦବ। ନହେଲେ ଯୋଉ ଫୋନ ଚୋରି ହଉଛି ଯାଉଛି କୁଆଡେ? କିନ୍ତୁ ଗୋଟେ ଆପଲ ଫୋନର ସିକ୍ୟୁରିଟି ଯାହା ଅଛି ତାକୁ କେହି ବ୍ରେକ୍ କରିପାରିବେ ନାହିଁ ଏତେ ସହଜରେ, ବା ହୁଏ ନାହିଁ। ଯୋଉମାନେ ଆପଲ ଫୋନ ଚୋରି ହୁଏ, ପ୍ରାୟତଃ ଏଟା ନଷ୍ଟ କରନ୍ତି, କିଛି ବିଶେଷ କିଛି କରିପାରନ୍ତି ନାହିଁ। ଗୋଟେ ବଡ ଫିଚର ହେଲା ଆପଣ ସିକ୍ୟୁରିଟି, ଆଉ ଗୋଟେ ଫିଚର ହେଲା ଆପଣ କହିଲି ତାର hardware and software. No doubt ଏମାନଙ୍କ ଅପେକ୍ଷା, ଆଣ୍ଡ୍ରଏଡ ଅପେକ୍ଷା ବହୁତ ବେଟର ରେଜଲ୍ଟ ଦେଇଥାଏ ସିଏ। ଆପଣ ଗୋଟେ 108 ମେଗାପିକ୍ସେଲ ନେବେ ହଉଛି ଆଣ୍ଡ୍ରଏଡ ଫୋନ, ସେଇ ଜାଗାରେ ଆପଣ ଗୋଟେ ହଉଛି କମ ରିଜଲ୍ୟୁସନ ଥିବା ଆପଲ ଫୋନ ନେବେ।
ହଁ, କୁହନ୍ତୁ।
ଆପଣ ଭଏସ କ୍ୱାଲିଟି ଅଧିକା, ଭଏସ କ୍ୱାଲିଟି।
ବିନାୟକ ବାବୁ, ତା ସହିତ ବର୍ତ୍ତମାନ ସମୟରେ ଆମେ ଟିକେ ଦର୍ଶକମାନଙ୍କୁ କହିବାକୁ ଚାହିଁବା, ଯେହେତୁ ଭାରତରେ ବଢୁଛି ଆପୋଲୋ ମାର୍କେଟ ସେୟାର, ଆଗକୁ ଅଧିକ ବଢିବାରେ ଲାଗିଛି ବଡ଼ ବଜାର। ଆପୋଲୋ ରାଜସ୍ୱ ବର୍ଷକରେ ବଢିଛି 50%, ବର୍ଷକରେ 333 କୋଟିରୁ ଅଧିକ କାରବାର ହୋଇଛି। ଭାରତରେ ଉତ୍ପାଦନ ସହିତ ବିକ୍ରି ପାଇଁ ଗୋଟେ ବଡ଼ ସୁଯୋଗ ପାଇପାରିବା ଯେତେବେଳେ କମ୍ପାନୀ ଏ ଦିଗରେ ଫୋକସ୍ କରୁଛି। ଏବଂ ବାଙ୍ଗାଲୋରରେ ମଧ୍ୟ 300 ଏକରରେ ଗୋଟେ ବଡ଼ କମ୍ପାନୀ ମଧ୍ୟ ଖୋଲାଯିବ ତାଇୱାନ କମ୍ପାନୀର ସହଭାଗିତାରେ। ଏହାଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଅଧିକ ପିଲା ମଧ୍ୟ ନିଯୁକ୍ତି ପାଇବେ। ଇଏ ଗୋଟେ ବଡ଼ ସଂକେତ ମଧ୍ୟ ଦେଉଛି ଯେତେବେଳେ ଗୋଟେ ବଡ଼ ଭିଜନ ରହିଛି। ବିନାୟକ ବାବୁ, ଆସିବାକୁ ଚାହିଁବି, କାହିଁକି ଭାରତ ଉପରେ ବର୍ତ୍ତମାନ ସମୟରେ ଆପଲ ଫୋକସ୍ କରୁଛି? ଏ ଯୋଉ ଗୋଟେ ବଡ଼ ବଜାର ରହିଛି, ଯେତେବେଳେ ଭାରତରେ ଦେଖିବା କି ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟା ଅଧିକ, ତା ସହିତ ଇଲେକ୍ଟ୍ରୋନିକ ସାମଗ୍ରୀ ମଧ୍ୟ ବଢିବାରେ ଲାଗିଛି, ଚାହିଦା ମଧ୍ୟ ବଢୁଛି, ତା ସହିତ ଗୋଟେ ବଡ଼ ମାର୍କେଟ ରହିଛି, ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ବଡ଼ ଫୋକସ୍ କି?
ନିଶ୍ଚିତ ଭାବରେ ଆପଣ ଯୋଉଗୁଡା କହିକି ଗଲେ, ତ ଉତ୍ତର ହଉଛି ସେଇଟା। ଆପଣ ଦେଖନ୍ତୁ, କାଲି ଯୋଉ ରିପୋର୍ଟ ବାହାରିଛି, ଆମେ ବିଶ୍ୱର ପପୁଲେସନ ୱାଇଜ ଆମେ ସେକେଣ୍ଡ ଥିଲେ, ଆମେ ବର୍ତ୍ତମାନ ନମ୍ବର 1 ହେଇସାରିଲେଣି। ଯୋଉଠି ଅଧିକା ଲୋକ ଅଛନ୍ତି, ୟଙ୍ଗ ଜେନେରେସନ, ସେଥିରୁ ୟଙ୍ଗ ଜେନେରେସନ ଅଧିକା ଅଛନ୍ତି, ତ ସେଠି ମାର୍କେଟଟା ସେତିକି ଓପନ ଅଛି। Not only Apple, ଅନ୍ୟ ସବୁ କମ୍ପାନୀ ତାଙ୍କର ମୁଖ୍ୟ ଫୋକସ ରହୁଛି ଯେ ସେମାନେ କେମିତି ଇଣ୍ଡିଆରେ ବିଜନେସ କରିପାରିବେ, ଯେହେତୁ ଏଠି ୟଙ୍ଗ ମାସଟା ବହୁତ ଅଧିକା ଅଛନ୍ତି। ଖାଲି ୟଙ୍ଗ ମାସ ବି ନୁହନ୍ତି, ଯୋଉମାନେ ଟିକେ ସିନିୟର ଲୋକ, ଟେକ୍ ସେଭି ଅଛନ୍ତି, ସମସ୍ତେ ନିଶ୍ଚିତ ସ୍ମାର୍ଟଫୋନକୁ ଡିପେଣ୍ଡେନ୍ସି ବଢିଗଲାଣି। ଏବଂ ଯୋଉମାନେ ଏଫୋର୍ଡେବିଲିଟି ଅଛନ୍ତି ବା ସେଇଟା ଯେହେତୁ ଡିଫରେଣ୍ଟ ଫାଇନାନ୍ସିଆଲ ସ୍କିମ୍ ଆସିଯାଉଛି, ପ୍ରାୟ ସମସ୍ତେ ଏବେ ଚେଷ୍ଟା କରୁଛନ୍ତି କେମିତି ଆପଲକୁ ଯାଇପାରିବେ ବା ଏଫୋର୍ଡ କରିପାରୁଛନ୍ତି, ଯୋଉଟା ଆଗରୁ ପସିବୁଲ ନଥିଲା। ତ ଏସବୁ କାରଣରୁ କମ୍ପାନୀ ମାନେ ଯୋଉ ଫ୍ୟାକ୍ଟ୍ରି ଓପନ ହେଇଛି ଆଉ ଯୋଉ କିଣି ପାରୁଛନ୍ତି, ଦିଟାଙ୍କ ଅଲଗା କଥା। ଯେତେବେଳେ ଫ୍ୟାକ୍ଟ୍ରି ବି ଇଣ୍ଡିଆରେ ନଥିଲା, ଲୋକମାନେ ହଉଛି କିଣୁଥିଲେ। ଯେହେତୁ ବର୍ତ୍ତମାନ ଏଠି ସେଇ ପ୍ରକାର ଆମର ଇଣ୍ଡିଆର ସିଚୁଏସନ ଆସିଗଲାଣି, ତେଣୁ ସବୁ କମ୍ପାନୀ ମାନେ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମାନେ ଚେଷ୍ଟା କରୁଛନ୍ତି ଯେ ଆମେ କେମିତି ଏଠି ୟୁନିଟ୍ ବସେଇବୁ। ସେମାନେ ଚାଇନାରୁ ଆଣିକି ତାଙ୍କ ୟୁନିଟଟା ଏଠି ବସିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଆପଲକୁ ନେଇକି ଏସବୁ ରୋଚକ ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ ମୁମ୍ବାଇ ପରେ ଦିଲ୍ଲୀରେ ଖୋଲିଛି ଆପଲ ଷ୍ଟୋର ଏବଂ ଆପଲ ଷ୍ଟୋରକୁ ନେଇକି କିଭଳି ଭାବରେ ଯେଉଁ କ୍ରେଜ୍ ରହିଛି, କାହିଁକିନା ତା ଫିଚର କଥା କୁହନ୍ତୁ, ସଫ୍ଟୱେୟାର କଥା କୁହନ୍ତୁ, ହାର୍ଡୱେୟାର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଦେଖିବା କି ଆପଲ ଏକଦମ ଆଣ୍ଡ୍ରଏଡ୍ ଠାରୁ ଡିଫରେଣ୍ଟ ରହିଛି। ସେଥିପାଇଁ ସମସ୍ତଙ୍କର ପସନ୍ଦ ହୋଇଛି ଆପଲ ଏବଂ କ୍ରେଜ୍ ମଧ୍ୟ ବଢ଼ିବାରେ ଲାଗିଛି। କ୍ରେଜ୍କୁ ଦେଖି କମ୍ପାନୀ ମଧ୍ୟ ଗୋଟେ ବଡ଼ ଭିଜନ ରଖିଛି କି ଭାରତୀୟ ମାର୍କେଟରେ କିଭଳି ଭାବରେ ଅଧିକରୁ ଅଧିକ ନିବେଶ କରିବ। ତା ସହିତ କମ୍ପାନୀ ମଧ୍ୟ ବାଙ୍ଗାଲୋରରେ ଖୋଲାଯିବ, ଯାହାଦ୍ୱାରା ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। କମ୍ପାନୀର ଗୋଟେ ବଡ଼ ଭିଜନ ମଧ୍ୟ ରହିଛି। ଧନ୍ୟବାଦ ବିନାୟକ ବାବୁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।